ଦର୍ଶକ ବନ୍ଧୁ, ଗୋଟେ ପଟେ ଫେବୃଆରୀ ମାସ, କିନ୍ତୁ ଆପଣ ଦେଖିବେ ପାରଦ ଏବେଠାରୁ ଉପର ମୁହାଁ ହେଲାଣି। ଉପକୂଳରେ ଆପଣ ଦେଖିବେ ପାରଦ ଏବେ ଉପର ମୁହାଁ, ସ୍ୱାଭାବିକ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଏବଂ ରାଜଧାନୀ ଭୁବନେଶ୍ୱର ସମେତ ଆପଣ କଟକ କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାରେ ବଢୁଛି ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀର ତାପମାତ୍ରା 35 ଡିଗ୍ରୀ ଅତିକ୍ରମ କରିଥିବା ଯାହା ରିପୋର୍ଟ କହୁଛି। ଏବଂ ଆସନ୍ତା 3 ଦିନ ପରେ ରାଜ୍ୟରେ ଅହେତୁକ ଭାବରେ ବଢ଼ିବ ତାତି। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ଥିବାବେଳେ ଦିନରେ ଡହଡହ ଖରାରେ ସିଝୁଛନ୍ତି ଲୋକେ। ବିଶେଷ କରି ଆପଣ ଦେଖିବେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଗଜପତି ଜିଲ୍ଲାରେ ପାରଦ ଏବେ ଉପରମୁହାଁ। ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ତାତି ଅସମ୍ଭାଳ ହୋଇଥିବା ବେଳେ ଆସନ୍ତା 19 ତାରିଖ ମଧ୍ୟରେ ସାଂଘାତିକ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବର୍ତ୍ତମାନ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ମେଘମୁକ୍ତ ଆକାଶ ପାଇଁ ତାତି ବୃଦ୍ଧି ପାଉଛି। ଏଥିସହିତ ରାଜ୍ୟକୁ ସାମୁଦ୍ରିକ ପବନ ପ୍ରବାହରେ ବ୍ରେକ୍ ଲାଗିଛି। ଗତକାଲି ଆପଣ ଦେଖିବେ ରାଜ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। 10ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା ଏବଂ ଆଜି ମଧ୍ୟ ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଛି। ତାତି ସହିତ ରାଜ୍ୟର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। उसके अलावा मिनिमम तापमान की बात करें तो मिनिमम तापमान में लगभग जो हमारे जो नॉर्थ के उड़ीसा के डिस्ट्रिक्ट्स हैं, वहाँ पर तापमान थोड़ा फॉल हुआ है। बाकी जगह लगभग नो लार्ज स्केल की कैटेगरी में ही दर्ज किया गया है। सबसे कम तापमान राउरकेला का 13 डिग्री सेल्सियस दर्ज किया गया। जी उदयगिरी का 12.2 डिग्री सेल्सियस, जो कि एक हिल स्टेशन है। हाईएस्ट मैक्सिमम जो दिन का तापमान झारसुगुड़ा में 37 डिग्री सेल्सियस दर्ज किया गया है। भुवनेश्वर में मैक्सिमम हाईएस्ट टेम्परेचर 34.8 डिग्री सेल्सियस और मिनिमम 21.6 डिग्री सेल्सियस और कटक में 33.2 डिग्री सेल्सियस मैक्सिमम दिन का तापमान और रात का तापमान 21 डिग्री सेल्सियस दर्ज किया गया। 2 दिन के लिए यानी 14 तारीख और 15 तारीख की सुबह में जो हमारे नॉर्थ कोस्ट उड़ीसा के डिस्ट्रिक्ट है, वहाँ एक दो स्थानों पे shallow to moderate fog mist होने की संभावना है। रेनफॉल अगले 7 दिन तक यानी कि 19 फरवरी तक जो है ड्राई वेदर रहने की संभावना है।
ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ରିପୋର୍ଟର ଫୁଲ୍ ଲାଇନ୍ରେ ଯୋଡ଼ିଛନ୍ତି। ଶତ୍ରୁଘ୍ନ, କୁହାଯାଉଛି ଆସନ୍ତା 5 ଦିନ ଗୋଟେ ୱାର୍ଣ୍ଣିଂ ପିରିୟଡ଼ ରହୁଛି। ଗୋଟେ ପଟେ ଫେବୃଆରୀ ମାସ, କିନ୍ତୁ ଏବେଠାରୁ ଦେଖୁଛେ ଆମେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଲାଣି। ଏମିତି ପାଗ ଆଉ କେତେ ଦିନ ଲାଗି ରହିବ?
ଦିନର ତାପମାତ୍ରାରେ ବୃଦ୍ଧି ହେଉଛି, ଯଦିଓ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ କମ ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ କମ ରହିବ, କିନ୍ତୁ ଦିନର ତାପମାତ୍ରା ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାରେ ତାପମାତ୍ରା ଅଧିକ ରହିବ। ବିଶେଷ କରି 35ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଦିନର ତାପମାତ୍ରା ଅଧିକ ରହିବ, କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ଟାଣ କିରଣ ରହୁଛି, ଯାହା ଫଳରେ କି ଦିନ 10ଟା ଠାରୁ ଟାଇଁ ଟାଇଁ ଖରା ଆରମ୍ଭ ହେଇଯାଉଛି। ଏବଂ ଆଜି ଯଦି ଆପଣ ଦେଖିବେ ତେବେ ଚଳିତ ସିଜିନର ପ୍ରଥମ ଥର ପାଇଁ ଚଳିତ ସିଜିନର ଆଜି 35 ଡିଗ୍ରୀ ଅତିକ୍ରମ କରିଯାଇଛି ରାଜଧାନୀ ଭୁବନେଶ୍ୱରର ତାତି ଏବଂ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 35.4 ଡିଗ୍ରୀ ରେକର୍ଡ କରାଯାଇଛି। ଇଏ ହଉଛି ଚଳିତ ସିଜିନର ରାଜଧାନୀ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା ରେକର୍ଡ। ତେବେ ଆଗକୁ ମଧ୍ୟ ତାପମାତ୍ରା ଆହୁରି ବଢିବ, ବିଶେଷ କରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ତାପମାତ୍ରା ଧୀରେ ଧୀରେ ବଢୁଛି ବର୍ତ୍ତମାନ ଏବଂ ତା ସହିତ ଆଜି ଯଦି ଆପଣ ଦେଖିବେ ତେବେ 5 ଡିଗ୍ରୀ ତାପମାତ୍ରା ହେଇଛି ଟିଟିଲାଗଡ଼ରେ, 35.2 ଡିଗ୍ରୀ ହେଇଛି ମାଲକାନଗିରିରେ, 35.3 ଡିଗ୍ରୀ ହେଇଛି ସୋନପୁରରେ, ତା ସହିତ ପାରଳାଖେମୁଣ୍ଡିରେ ମଧ୍ୟ 35.5, ଭଦ୍ରକରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ 37 ଡିଗ୍ରୀ ତାପମାତ୍ରା ହଉଛି ଝାରସୁଗୁଡ଼ାରେ। ତେଣୁ ଧୀରେ ଧୀରେ ତାପମାତ୍ରା ଉପରମୁହାଁ ହଉଛି। ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ମଧ୍ୟ ତାପମାତ୍ରା ଅଧିକ ରହୁଛି ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଜିଲ୍ଲା ଭଦ୍ରକ ସର୍ବାଧିକ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଉଛି। ତେଣୁ ଚାନ୍ଦବାଲିରେ ଯଦି ଆପଣ ଦେଖିବେ ତେବେ 34.1 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ ହେଇଛି। ଯେହେତୁ ବର୍ତ୍ତମାନ ଦେଖିବା ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ଟାଣ କିରଣ ରହୁଛି ଏବଂ ଯୋଉ ହ୍ୟୁମିଡିଟି ଆସିବା କଥା ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହର ମାତ୍ରା ମଧ୍ୟ କମିଛି। ଗୋଟିଏ ଗୋଟିଏ ଗୁରୁଚାପ ବଳୟ ମଧ୍ୟ ସୃଷ୍ଟି ହଉଛି,
ତେଣୁକରି ବର୍ତ୍ତମାନ ଉପରମୁହାଁ ହୋଇଛି ପାରଦ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।